ସମସ୍ତଙ୍କୁ ନମସ୍କାର। ଆମେମାନେ ଏହି ସକାଳ ସମୟ ପାଇଁ ଆମକୁ ପ୍ରଭୁ ପହଞ୍ଚାଉଛନ୍ତି, ସେତିକି ମୁଁ ଧନ୍ୟବାଦ ଦେଉଛି। ପ୍ରଭୁଙ୍କର ଏହି ପାଠ ପଢ଼ିବା ଆଗରୁ ଆମ୍ଭେମାନେ ପ୍ରାର୍ଥନା କରିବା। ଆସନ୍ତୁ ସମସ୍ତେ ଆଖି ମୁଜିବା ଆଉ ନୀରବରେ ବସିକି ଆମେମାନେ ପ୍ରାର୍ଥନା କରିବା। ସ୍ୱର୍ଗଶକ୍ତନ ପିତା ପରମେଶ୍ୱର, ଜଗତ ଈଶ୍ୱର, ସଦାପ୍ରଭୁ ପରମେଶ୍ୱର, ଏହି ନୂଆ ଦିନ ପ୍ରଭୁ ଆମେ ପାଉଛୁ, ସେତିକି ଧନ୍ୟବାଦ ଦେଉଛୁ। ଏହି ଦିନଟାରେ ଆମେ ବାଇବଲ ଶିଖିବା ନିମନ୍ତେ ଆମ୍ଭେ ସମସ୍ତେ ପ୍ରାର୍ଥନା, ପିଲା ଜିଲା ସବୁ ବାପା ମା ଆମେ ଏଠି ଉପସ୍ଥିତ ଅଛୁ। ଆମେ ସମସ୍ତେ ଏହି ବାଇବଲ ପଠନ ନିମନ୍ତେ ଆମେମାନେ ସମସ୍ତେ ପ୍ରାର୍ଥନା କରୁଛୁ। ଏହି ଛୋଟିଆ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆମେ ମାଗୁଛୁ, ଆମେନ୍। ଆମେ ପ୍ରଥମେ ପାଠନ କରିବା ଆଉ ଲେବି ପୁସ୍ତକ 19 ଅଧ୍ୟାୟ 18 ପଦର ପାଠ କରିବା। ତୁମ୍ଭେମାନେ ଲୋକମାନଙ୍କୁ ସନ୍ତାନ ପ୍ରତି ନିଜ ଦେଶ ରହିବ ନାହିଁ, ବରଞ୍ଚ ତୁମ୍ଭେମାନେ ଆପଣା ପ୍ରତିବାସୀକୁ ଆତ୍ମା ତୁଲ୍ୟ ପ୍ରେମ କର। ଆମ୍ଭେମାନେ ପ୍ରଥମେ ଆତ୍ମା ତୁଲ୍ୟ ପ୍ରେମ କରିବାକୁ ପଡ଼ିବ। ଏହି ପଡ଼ିଶାଘର ଆଉ ଆମ୍ଭେ କେମିତି ଆମ୍ଭେମାନେ ଆତ୍ମା ତୁଲ୍ୟ ପ୍ରେମ କରିବା? ଭାଇ ଭଉଣୀ ସମସ୍ତେ ଆମ୍ଭେ ଆସ, ସବୁ ଈଶ୍ୱରଙ୍କର ଲୋକମାନେ ଆମେ କେମିତି ଆମେ ଆତ୍ମାରେ ପ୍ରେମ କରିବା? ପ୍ରିୟ ଭଉଣୀମାନେ, ଆମେ ସମସ୍ତେ ଏହି ଲୋଭର ଆତ୍ମା ତୁଲ୍ୟ ପ୍ରେମ କରିବା ପାଇଁ ଆମକୁ ଆଜ୍ଞା ଦେଇଅଛନ୍ତି। ଲେବି ପୁସ୍ତକରେ ଆମେ ଦେଖିଅଛୁ। ସମସ୍ତେ ପ୍ରଭୁ ଆମକୁ ସମସ୍ତଙ୍କୁ ଆଉ ଆମେ ସମସ୍ତଙ୍କର ପ୍ରଭୁ ଯୀଶୁଙ୍କର ପିତା ପରମେଶ୍ୱରଙ୍କର ଯାତ୍ରା ପୁସ୍ତକ ଆମେ ଆଉ ଥରେ ଦେଖିବା। 20 ଅଧ୍ୟାୟ 3ରୁ 7 ପର୍ଯ୍ୟନ୍ତ ଆମେ ପାଠ କରିବା। ଆସ ସାହସରେ ଆସ ସାକ୍ଷାତରେ ତୁମ୍ଭେମାନେ ଆଉ କୌଣସି ବେଦତା ହେବ ନାହିଁ। ତୁମ୍ଭେମାନେ ଆପଣା ନିମନ୍ତେ କୌଣସି ଖୋଦିତ ପ୍ରତିମା ନିର୍ମାଣ କରିବ ନାହିଁ। ତହିଁରେ ସେ ନୀରସ୍କ ସ୍ତରୀରେ କି ପୃଥିବୀରେ ନାଶରତ ତଳେ ଥିବା କୌଣସି ପ୍ରସ୍ତୁତ ପ୍ରମାଣ ହେବ। ଆପଣ ପ୍ରଭୁ ଯୀଶୁଙ୍କୁ ଛାଡ଼ିକି ଆଉ କେ ପ୍ରତିମା ନିର୍ମାଣ କରିବାକୁ ବନ୍ଦ କରିଛନ୍ତି। ପ୍ରିୟ ଆମେ ବାପା ମା ମାନେ, ଆମେ ପ୍ରଭୁ ଯୀଶୁ ସମସ୍ତଙ୍କର କି ପିତା ଈଶ୍ୱରକୁ ଛାଡ଼ିକି ଆଉ ପ୍ରତିମାକୁ ଆମେ କରିବା ନାହିଁ। ତୁମ୍ଭେମାନେ ଯେ ପ୍ରମାଣ କରିବ ପ୍ରଥମ କରିବ ନାହିଁ କି ସେମାନଙ୍କୁ ସେବା କରିବ ନାହିଁ, ଯେହେତୁ ଆମ୍ଭେ ତୁମ୍ଭର ସଦାପ୍ରଭୁ ପରମେଶ୍ୱର ସୁଗୌରବ ରକ୍ଷଣର ଅଧିଯୋଗ ପରମେଶ୍ୱରଙ୍କୁ ଅଟୁ। ପୁଣି ତୁମ୍ଭେମାନେ ଆମ୍ଭକୁ ଘୃଣା କରନ୍ତି ନାହିଁ, ଘୃଣା କରନ୍ତୁ। ମୁଁ ପରମେଶ୍ୱର ଅଟୁ, ଆଉ ମୋ ବିନା କେହି ପ୍ରତିମା ପୂଜାକୁ ନିର୍ମାଣ କରିବ ନାହିଁ ବୋଲି ଆମକୁ ପ୍ରଭୁ କହୁଅଛନ୍ତି। ଦେଖନ୍ତୁ, ଅନେକ ଲୋକ ଅଛନ୍ତି, ସେ ଦେବଦେବତା ପୂଜା କରୁଛନ୍ତି, ସେ ଈଶ୍ୱର ବୋଲି। ସେମିତି ପୂଜା କରିବା ପାଇଁ ଆମ୍ଭେ ଘୃଣା କରୁଛୁ। ପ୍ରିୟ ବାପା ଭାଇ ମା ମାନେ, ଆଉ ସମସ୍ତେ ପ୍ରଭୁ ଯୀଶୁଙ୍କର ଲୋକ ହେବାର ଅଛି। ଏହି ଯାତ୍ରା ପୁସ୍ତକ ଆମକୁ ବୁଝାଉଛନ୍ତି, ସୁସ୍ଥ ସୁଝାଉଛନ୍ତି। ଆମ୍ଭେମାନେ ତାପରେ ଦେଖିବା ଆଉ 7 ପଦରେ କ'ଣ ଲେଖାଯାଏ। ସେଇଠି 7 ପଦରେ କ'ଣ ଲେଖାଯାଏ? 7 ପଦରେ ମଧ୍ୟ ସେହି ନେଇ ଲେଖାଯାଇଅଛି। ପ୍ରିୟ ବାପା ଭାଇମାନେ, ମା ସମସ୍ତେ ଆମ୍ଭେମାନେ ସବୁ ଜାଣିବା ଆଉ ଜାଣି ଜାଣି ନ ଦେଖିଲା ପରି ଆମ୍ଭେ ରହିବା। ତୁମ୍ଭେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କୁ ନାମରେ ମିଥ୍ୟା ନେବ ନାହିଁ, ଯେହେତୁ ଯେପରି ତାହାଙ୍କ ନାମ ମିଥ୍ୟା ଦିଏ, ସଦାପ୍ରଭୁ ତାହାଙ୍କୁ ନିରପରାଧରୁ ଗଣନା କରିବ ନାହିଁ। Praise the Lord. ପ୍ରଭୁ ଯୀଶୁ ଆମ୍ଭମାନଙ୍କର ନିରପରାଧର ଗଣନା କରିବ ନାହିଁ, ସଦାପ୍ରଭୁଙ୍କ ମିଥ୍ୟା ନେବ ନାହିଁ। ପ୍ରିୟ ବାପା ମାଇମାନେ, ଆମ୍ଭେମାନେ ସମସ୍ତେ ନୀରବ ରହିବା ଆଉ ସଦାପ୍ରଭୁଙ୍କର ଏକମାତ୍ର ପରମେଶ୍ୱର ବୋଲି ଆମ ଗଣିତ କରିବା, ଆରାଧନା କରିବା। ପ୍ରିୟ ବାପା ମା ମାନେ, ଆମ୍ଭେମାନେ ସମସ୍ତେ ପ୍ରଭୁ ଯୀଶୁଙ୍କୁ ମିଛ ବୋଲି କହିବା ନାହିଁ। ସାଧାରଣ ଓଡ଼ିଆରେ କହିଲେ ସମସ୍ତେ ଠିକରେ ଭାବିବା, ଚିନ୍ତା କରିବା, ପ୍ରଭୁ ଏକମାତ୍ର ପରମେଶ୍ୱର ବୋଲି ଆମେ ବିଶ୍ୱାସ କରିବା। ମାଥିଉରେ ଆଉ ଦେଖାଅତି, ଦେଖନ୍ତୁ 23 ଅଧ୍ୟାୟ, ମାଥିଉ 22 ଅଧ୍ୟାୟ 40 ପଦରେ ଲେଖା ଅଛି। 40 ପଦରେ ଲେଖା ଅଛି, ଦେଖନ୍ତୁ ଆମ୍ଭେମାନେ ଶୁଣିବା। ଏହି ଦୁଇ ଆଜ୍ଞା ଉପରେ ସମସ୍ତେ ବ୍ୟବସ୍ଥା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ରରେ ନିର୍ମାଣତା କରେ। ପାରୁସୀମାନେ ଏହି ଏକତ୍ର ହୋଇ ସମୟରେ ଯୀଶୁଙ୍କୁ ସେମାନଙ୍କୁ ପଚାରିଲେ, ଖ୍ରୀଷ୍ଟ ଆମ୍ଭ ବିଷୟ ତୁମ୍ଭମାନଙ୍କୁ ମତ କ'ଣ? ସେ କାହାର ନାହାନ୍ତି? କ'ଣ କହିଲେ ଦେଖନ୍ତୁ, ଆମ୍ଭେମାନେ ପ୍ରଭୁ ଏହି ଦୁଇ ଆଜ୍ଞା ଉପରେ ଆମ ଆଲୋଚନା କରିବାକୁ ପଡ଼ିବ। ଦୁଇ ଆଜ୍ଞା ସବୁଠାରେ ବଡ଼ ଭିତର ଆଜ୍ଞା। ଆମେ ସମସ୍ତେ ସେ ଆଜ୍ଞାକୁ ଆମ୍ଭେ ଲଙ୍ଘନ କରିବାକୁ ପଡ଼ିବ, ଆଜ୍ଞାକୁ ଧରିବାକୁ ପଡ଼ିବ, ହେଲେ ଭଲ ବାଟକୁ ଆମେ ଯିବା। ପ୍ରିୟ ଆମ୍ଭ ଏହି ମାଥ୍ୟୁ ପୁସ୍ତକରେ ଯୀଶୁ ମଧ୍ୟ ସେୟା କହୁଛନ୍ତି, ପ୍ରଥମ ଦ୍ୱିତୀୟ ଏ ଆଜ୍ଞା ହେଉଛି ବଡ଼। ଆମ୍ଭେମାନେ ଏ ସମସ୍ତେ ପ୍ରଭୁ ସମସ୍ତଙ୍କୁ କହୁଅଛନ୍ତି। ଆଉ ଆମ୍ଭେ ଯଦି ମିଛ ବୋଲି ଆମେ ଅନେକ ଲୋକମାନଙ୍କୁ କହିବା, ତାହେଲେ ପ୍ରଭୁ ରାଗିବେ ଆଉ କଷ୍ଟ ଦୁଃଖ ପକାଇବ। ପ୍ରିୟ ବାପା ବା ମାନେ, ଆମ୍ଭେମାନେ ସମସ୍ତେ ପ୍ରଭୁ ଯୀଶୁଙ୍କର ଲୋକ ହେବାର ଅଛି। ପ୍ରଭୁ ଯୀଶୁଙ୍କର ଲୋକ ହେବାର ଅଛି। ଆମେ ସମସ୍ତେ ଯୀଶୁ ଖ୍ରୀଷ୍ଟଙ୍କର ଲୋକ ହେବାର ଅଛି। ରୋମୀୟ 13:8ରୁ 10 ଆମେ ଦେଖିବା। ପରସ୍ପରସୁ ପ୍ରେମ କରିବା ବିନା ଆଉ କାହାରି ଠାରେ ଋଣୀ ହୁଅ ନାହିଁ, କାରଣ ପରସ୍ପରକୁ ପ୍ରେମ କର। ପରସ୍ପର ବ୍ୟତୀତ କାହାରି ଋଣୀ ହୁଅ ନାହିଁ, ସମସ୍ତଙ୍କର ପ୍ରେମ କର। ପ୍ରିୟ ବାପା ଭାଇମାନେ, ଆମ୍ଭେମାନେ ପ୍ରେମ ହିଁ ଜୀବନ। ପ୍ରଭୁଙ୍କର ପ୍ରେମ କରିବାକୁ ଉଦ୍ଦେଶ୍ୟ ଅଛି ଆମ୍ଭର ସମସ୍ତଙ୍କର। ପ୍ରଭୁ ଯଦି 13ରୁ ପ୍ରଭୁ ଯଦି କୌଣସି ଆଜ୍ଞା ଥାଏ, ସେ ତାହା ସାର ଭାବେ ଏହି ବାକ୍ୟରେ ସ୍ୱର୍ଗସ୍ଥ ଅଟେ, ଯାଅ, ପ୍ରତ୍ୟେକ ବାସୀ ଆତ୍ମାତୁଲ୍ୟ ପ୍ରେମ କର। ସମସ୍ତଙ୍କୁ ଆତ୍ମାତୁଲ୍ୟ ପ୍ରେମ କରିବାକୁ ପଡ଼ିବ। ଏହି ସମସ୍ତଙ୍କ ଈଶ୍ୱରଙ୍କ ଲୋକ ବୋଲି ଆତ୍ମାତୁଲ୍ୟ ପ୍ରେମ କରିବାକୁ ପଡ଼ିବ। ପ୍ରିୟ ବାପା ଭାଇମାନେ, ଆମେ ସମସ୍ତେ ପ୍ରଭୁଙ୍କର ଲୋକ ହେବାର ଅଛି। ଆଉ ଆମ୍ଭକୁ ପ୍ରଭୁ ସମସ୍ତଙ୍କୁ ଆପଣା ଲୋକ ସମସ୍ତଙ୍କର ଆମ୍ଭେ କେମିତି ପ୍ରଭୁଙ୍କର ଲୋକ ହେବାର, ଆଉ ଆମ୍ଭେମାନେ ସମସ୍ତେ ନୀରବ ରହିକି ପ୍ରଭୁ ଯୀଶୁଙ୍କର ଆମେ ସମସ୍ତଙ୍କର ଲୋକ ହେବାର ଅଛି। ଆଉ ଦେଖିବା ଗାଲାତୀୟ 5 ଅଧ୍ୟାୟ 14 ପଦରେ କ'ଣ ଲେଖା ହେଇଛି ଦେଖନ୍ତୁ। କାରଣ ସମସ୍ତେ ବ୍ୟବସ୍ଥା ହିଁ ଗୋଟିଏ ଗୋଟିଏ ବାକ୍ୟରେ ଛିନ୍ଦ ହୁଏ, ତୁମ୍ଭେମାନେ ଆପଣା ପ୍ରତିବାସୀକୁ ଆତ୍ମା ତୁଲ୍ୟ ପ୍ରେମ କର। ସମସ୍ତ ଏ ପୃଥିବୀରେ, ଏ ସଂସାରରେ ସମସ୍ତେ ଆମ୍ଭେମାନେ ଆତ୍ମା ତୁଲ୍ୟ ପ୍ରେମ କରିବାକୁ ପଡ଼ିବ। ପ୍ରିୟ ବାପା ଭାଇମାନେ, ଆମ୍ଭେ ଏହି ଆଜିର ପଠନ ଆମ୍ଭେମାନେ ଦେଖିଲୁ, ସମସ୍ତଙ୍କୁ ନିଜର ବୋଲି ଆମ୍ଭେ କହିବା। ଏହି ଜୀବନର ସମସ୍ତଙ୍କର ଜୀବନ ମୋର ବୋଲି ଆତ୍ମା ତୁଲ୍ୟ ପ୍ରେମ କରିବାର ଅଛି। ଖାଲି ପ୍ରଭୁଙ୍କୁ ଜାଣିଥିବ, ଆଉ ଜଣକୁ ଶତ୍ରୁ କଲେ ହେବ ନାହିଁ। ସମସ୍ତେ ପ୍ରଭୁ ଯୀଶୁଙ୍କର ଲୋକ ହେବାର ଅଛି। ସମସ୍ତେ ନିଜର ଆପଣା ଲୋକର ଯାବାର ଅଛି। ଆଜିର ଏହି ବାକ୍ୟ ମାଧ୍ୟମରେ ଆମେ ସମସ୍ତେ ଆଜିଠୁ ସମସ୍ତଙ୍କୁ ଶତ୍ରୁକୁ।